ବାସୁଦେବପୁରରେ ଜଗନ୍ନାଥପୁର ପଞ୍ଚାୟତରେ ରାତିରେ ଏକ ଜୋତା ଦୋକାନୀକୁ ଆକ୍ରମଣ। ଦୋକାନୀ ଦେବେନ୍ଦ୍ର ପାତ୍ର ଗୁରୁତର। ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଅସୁସ୍ଥ ଅବସ୍ଥାରେ ବାସୁଦେବପୁର ପୋଲିସ ଥାନାରେ ଆମ୍ବୁଲାନ୍ସ ସହ ଥିବାର ଦେଖିବାକୁ ମିଳିଛି। ଗଣମାଧ୍ୟମର ପ୍ରତିନିଧିଙ୍କୁ ଦେଖି ନିଜର କୋହ ସମ୍ଭାଳି ପାରିନଥିଲେ ଦେବେନ୍ଦ୍ର ପାତ୍ର ଏବଂ ତାଙ୍କ ସ୍ତ୍ରୀ। ଆମ୍ବୁଲାନ୍ସରେ ଥାଇ ବଖାଣିଥିଲେ। ବାସୁଦେବପୁର ଥାନା ଅଧିକାରିଣୀ ଘଟଣାର ତଦନ୍ତ ଚାଲିଛି, ପୁଲିସ ଅଭିଯୋଗ ନେଇ ମାମଲା ରୁଜୁ କରାଯାଇଥିବା ସୂଚନା ଦେଇଛନ୍ତି। ବାସୁଦେବପୁର ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତୁ ଶୁଣିନେବା ଦେବେନ୍ଦ୍ର ପାତ୍ର ଓ ତାଙ୍କ ସ୍ତ୍ରୀ କ'ଣ କହୁଛନ୍ତି ସେ ସନ୍ଧ୍ୟାର ଘଟଣା ଉପରେ।
ମୋ ଆତ୍ମା କାନ୍ଦୁଛି। ମୋ ପ୍ରତି ଯେତେ ଅନ୍ୟାୟ କରିଛନ୍ତି ସେ ଛକ ଉପରେ ସେ ପିଲା କରିଛି, ମୁଁ କହିକି ବି ଶେଷ କରିପାରିବିନି।
ଥାନାରେ ଅଭିଯୋଗ କରୁଛନ୍ତି ଏ ବାବଦରେ?
କେବଳ ମୁଁ ଜାଣେ ସେ ଛକଟା ଭଲ ବିଶୃଙ୍ଖଳା ଛକ। ତଥାପି ମୁଁ ହାତେ ମାପିକି ଚାଙ୍କଡ଼େ ଚାଲିବା ଲୋକ। ମୁଁ ଘରୁ ବାହାରେ ମୋ ବିଜନେସ୍ କରତେ ଆସେ, ମୁଁ କାହାରି ସାଥିରେ ମିଶେ ନେଇ।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଶୁଣନ୍ତୁ ସାର୍, ତାପରେ ସେଠୁ ଆସିକିରି ମୁଁ ଆସିଲି ଥାନାକୁ ଯିବା ପାଇଁ ମୋର ସକ୍ଷମ ନଥିଲା ସେତେବେଳେ। ମୁଁ ଯେଉଁ ସ୍ଥିତିରେ ଥିଲି, ମୋ ପାଟି ଖୋଲୁନି। କେବଳ ଏଇଠି ହସ୍ପିଟାଲରେ ବହୁତ ଛୁଆ ହେଲ୍ପ କରିଛନ୍ତି। ମୋ ଭଣଜା ବି ଥିଲା, ଦେଖିକି କୌଣସି ପ୍ରକାର ଆମ୍ବୁଲାନ୍ସ ଅଣେଇକିରି ପ୍ରାଇଭେଟରେ ମୋତେ ଭଦ୍ରକ ପଠେଇଲେ ଡାକ୍ତରଖାନା। ଡାକ୍ତର କହିଲେ ଶୀଘ୍ର ନେଇକି ଯାଅ ଭଦ୍ରକ, ନଚେତ ଏଫଆର ଯଦି ଏଫଆର କରିଦେଉଛି ଭଦ୍ରକ, ଯଦି ଭଦ୍ରକ ନ ହେଇପାରିଲା କଟକ ପଳେଇଯିବେ। ତାପରେ ସେଇ ଅନୁସାରେ ମୋତେ ତ କଷ୍ଟ ନେଇ ହେଉଛନ୍ତି। ଥାନା ଏଫଆର କରିତେ ଖାଲି ମୋତେ ମୋ ଭେଣେଇ, ମୋ ଭଣଜା ପଚାରିଲେ କ'ଣ ହେଇଛି, ମୁଁ ତ କିଛି କହିପାରୁନି ସେତେବେଳେ, ମାନେ କହିବା ସ୍ଥିତିରେ ନାହିଁ। ମୋର ଏତେ ଇଏ ହେଉଛି, କଷ୍ଟ ହେଉଛି। କିନ୍ତୁ ତାଙ୍କୁ କ'ଣ କାହା କତିରେ ପଚାରିଲେ କି କ'ଣ କେମିତି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଜୟନ୍ତୀ ପାତ୍ର।
ଯେ ଆଜି ଥାନାକୁ ଆସନି, କ'ଣ ପାଇଁ ଆସନି?
ଥାନାକୁ ଆସିଛି ମାନେ ମୋ ସ୍ୱାମୀକି ମାରିକି ତାଙ୍କୁ ଗୋଡ଼ ପୁରା ଭାଙ୍ଗି ଦେଇଛନ୍ତି, ସେଥିପାଇଁ ମୁଁ ଥାନାକୁ ଆମ ସେଇଠି ଗୋଟେ ଜେନା ଘର ଛୁଆ, ସେ ଆର୍ମିର ଚାକିରି କରେ।
କିଏ ଭାଙ୍ଗି ଦେଇଛି ଆପଣଙ୍କ ସ୍ୱାମୀ?
ସେ ହେଉଛି ଆମ ଘରକୁ, ମୋ ଦୋକାନକୁ ଜୁତା ପାଇଁ ଆସିଲା। ମୋ ସ୍ୱାମୀ ଜୁତା ଦୋକାନ କରନ୍ତି ଛକର। ଜୁତା ପାଇଁ ଆସିଲା, ଆସିକି ମାଗିଲେ ଜୁତା ହଳେ ଦିଅ। ଜୁତା ପଚାରିଲେ କେତେ ନମ୍ବର ଜୁତା ଦରକାର, କହିଲେ 10 ନମ୍ବର। ତେଣୁ ସେ 10 ନମ୍ବର ଜୁତା କାଢ଼ି ଦେଲେ, ପିନ୍ଧିଲେ ଗୋଡ଼ର, ପିନ୍ଧିଲା ପିନ୍ଧିକି ତାର ଜୁତା ଖୋଳ କାଢ଼ି ପିନ୍ଧି ଦେଇକି ସେଇଠି ପଳେଇବା ପାଇଁ ଚେଷ୍ଟା କଲେ। ପଳେଇବା ପାଇଁ ଚେଷ୍ଟା କଲା ବେଳକୁ ସେଇଠୁ ଆମ ସ୍ୱାମୀ ମାଗିଲେ ପଛ ପଟୁ, କହିଲେ କିରେ ପଇସା ଦେଲୁନି କି? ଆଉ କହିଲା ପଇସା କ'ଣ ଏଇଖା ନେବା ଦରକାର ନା ନିହାତି? ଆଉ ସେଇଠୁ ସେ କହିଲେ ପଇସା ଦେବୁନି, ଆଉ ସନ୍ଧ୍ୟା ଦେଇଛି, କାଳୀ ପୂଜାଟା କାଲି ଗଲା, ଆଉ ତୁ ପଇସା ଦେବୁନି, ବାକି କେମିତି ନେବୁ? ସେଇଠୁ କହିକି ସେ ତାର କହିଲା ଠିକ୍ ଅଛି, ଠିକ୍ ଅଛି। ସେ କ'ଣ ଖରାପ ଭାଷା ପଦ କହିଲା, କହିଲା ଠିକ୍ ଅଛି, ମୁଁ ପଇସା ଆଣିକି ଦେଉଛି କିଛି ସମୟ ପରେ କହିକି ଦୂର କରି କହିଲା, କହିକି ତାର ଚାଲିଗଲା। ତାପରେ କହିଲେ କେତେ ସମୟ ପରେ, ଅଧଘଣ୍ଟା ଘଣ୍ଟା ପରେ କି କେତେ ସମୟ ପରେ ଆସିଛନ୍ତି। ଆସିକି ସେ ପଇସା ତାଙ୍କ ହାତକୁ ବଢ଼େଇଛନ୍ତି। ହାତକୁ ପଇସା ବଢ଼େଇଲା ପରେ ସେ ହାତକୁ ଦେଖିଲେ ପଇସା ତାଙ୍କର ଯେତିକି ପାଇବା କଥା ତାଙ୍କର ସେତିକି ପଇସା ଦେଇଛି। ତାପରେ ସେ ପଇସା ଦେଖିକି ଚୁପଚାପ ରଖି ବସିକି ତାଙ୍କର ଟିଭି ଦେଖୁଛନ୍ତି। ତାପରେ ସେଇଠୁ କହିଲା, ସେଇଠୁ ଖରାପ ଭାଷା କରି ଗାଳିଦେଲା, ମାଗିହା ଅମୁକ ଧମକେ, ଆଉ ତୁ ଶଳା ମୋତେ ପଇସା ମାଗୁ ତ ସାହସ ହେଲା କେମିତି ମୋତେ ଏରିଆରେ କେହି ପଇସା ମାଗୁନାହାନ୍ତି।
ଏ ଘଟଣା କେତେବେଳେ ଘଟିଥିଲା?
ସେଦିନ ସନ୍ଧ୍ୟା ଠିକ୍ 7:30 ଟାଇମ୍ ହେବ। ଆଉ ହେଉଛି ଘଟଣା ଘଟିଲା ଭିତରେ, ଘଟିଲା ପରେ, ଘଟିଲା ଯେତେବେଳେ ସେତେବେଳେ ମୁଁ ନଥିଲି। ତା କିଛି ସମୟ ପରେ ମୋତେ ଗୋଟେ ଛୁଆ, ଆମ ସାହି ଛୁଆ ଯାଇକି କହିଲା ତ ମୁଁ ଦୌଡ଼ିକି ଆସିନି, ରାନ୍ଧୁଥିଲି, ଦୌଡ଼ିକି ପଳେଇ ଆସିନି। ଆସିକି ଦେଖିଲା ମୋ ସ୍ୱାମୀ ମାରିକି ପକେଇଛି, ତାର ପୁରା ହାଉଲ ମାଉଲ ହେଇଛନ୍ତି, ଗୋଟେ ଗୋଡ଼ ପୁରା ତାର ଘୁଷୁରୁଛି, ଉପରେ ଲଗେଇ ପାରୁନାହାନ୍ତି।
ଥାନାରେ ଅଭିଯୋଗ କରୁଛନ୍ତି ଏ ବାବଦରେ?
ହଁ ସାର୍, ଥାନାରେ ଆସି ଅଭିଯୋଗ।
ବାସୁଦେବପୁର ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।